ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ସୁପରଷ୍ଟାର ମିହିର ଦାସ। ତାହେଲେ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ଦେହ ଦୀର୍ଘ ଦିନ ଧରି ଖରାପ ରହିଥିଲା, ଆଉ ସେତେବେଳେ ସମୟରେ ସେ ସବୁବେଳେ ତାଙ୍କ ଘରେ ରହୁଥିଲେ। ଆଉ ମିହିର ଦାସ ଘରେ ତାଙ୍କ ବୋହୂଙ୍କ ସହ କେଉଁଭଳି ଭାବେ ସମୟ ବିତାଉଥିଲେ, ଆପଣମାନେ ଏହା ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସଙ୍କର ଦୁଇ ପୁଅ, ଜଣେ ହେଉଛନ୍ତି ଅମ୍ଳାନ ତ ଅନ୍ୟ ଜଣେ ହେଉଛନ୍ତି ଅଙ୍କିତ। ତାହେଲେ ଅମ୍ଳାନ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସେ ଭୂମିକା ଦାସଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ମିହିର ଦାସ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଥିଲେ। ତାହେଲେ ମିହିର ଦାସଙ୍କ ପରିବାର କହିବା ପାଇଁ ଗଲେ ତାଙ୍କର ଦୁଇ ପୁଅ ଓ ତାଙ୍କର ବୋହୂ। ତାହେଲେ 2010 ମସିହାରେ ମିହିର ଦାସଙ୍କ ସ୍ତ୍ରୀ ସଙ୍ଗୀତା ଦାସ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ଆଉ ସଙ୍ଗୀତାଙ୍କ ମୃତ୍ୟୁ ପରେ ମିହିର ଦାସ ଏକା ହୋଇଯାଇଥିଲେ, ଆଉ ସେ ଏକାକୀ ତାଙ୍କର ଦୁଇ ପୁଅଙ୍କୁ ବଢ଼ାଇବା ସହିତ ତାଙ୍କୁ ସମାଜ ଆଗରେ ମଣିଷ କରି ଛିଡ଼ା କରିଥିଲେ। ଆପଣମାନେ ଜାଣିଥିବେ କି ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଆକ୍ଟର, ଆଉ ସେ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ର ସମସ୍ତ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ସହିତ ଅଭିନୟ କରି ଆଉ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ତାହେଲେ ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ନିଜ ପିଲାବେଳର ସାଙ୍ଗ ଭୂମିକା ଦାସଙ୍କୁ ଭଲ ପାଇ ବିବାହ କରିଛନ୍ତି। ତ ଭୂମିକା ଦାସ ବର୍ତ୍ତମାନ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି, ଆଉ ସେ ମିହିର ଦାସଙ୍କୁ ବା ତାଙ୍କ ଶ୍ୱଶୁରଙ୍କୁ ସବୁଠାରୁ ଅଧିକ ଭଲ ପାଇବା ଓ ତାଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଘରେ ଅଧିକାଂଶ ସମୟ ମିହିର ଦାସ ତାଙ୍କ ବୋହୂଙ୍କ ସହିତ ବିତାଉଥିବାର ଆଉ ହସ ଖୁସି ବହୁତ ସାରା ମଜାମସ୍ତି କରୁଥିବାର।